ପରମ୍ପରା ଅନୁସାରେ ରଥଯାତ୍ରା ଲାଗି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ତିନି ରଥ ସିଂହଦ୍ୱାର ସାମ୍ନାକୁ ଆସିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗୋବର୍ଦ୍ଧନ ପୀଠରେ ପହଞ୍ଚି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଜଗତଗୁରୁଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ନିମନ୍ତ୍ରଣ ରକ୍ଷା କରି ନିଜର 6 ଜଣ ଅନୁଗାମୀଙ୍କ ସହିତ ଯିବାକୁ ସମ୍ମତି ପ୍ରଦାନ କରିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ କରିବାକୁ ଜଗତଗୁରୁ ପ୍ରଶାସନକୁ କହିଛନ୍ତି। ଏହା ସହିତ କରୋନା କଟକଣା ଥିବାରୁ ଶ୍ରଦ୍ଧାଳୁମାନେ ଘରେ ରହି ରଥଯାତ୍ରା ଦର୍ଶନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହିତ ସେ ଆହୁରି କହିଛନ୍ତି ଯେ ଶ୍ରୀମନ୍ଦିର ମାମଲାରେ ପ୍ରଶାସନ ତାଙ୍କୁ ଗୁରୁତ୍ୱ ଦେଉନାହିଁ, ପରିଚାଳନା କମିଟି ବୈଠକର ପୂର୍ଣ୍ଣାଙ୍ଗ ତଥ୍ୟ ତାଙ୍କୁ ଦିଆଯାଉନି କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେଉନଥିବା ସେ ଅଭିଯୋଗ କରିଛନ୍ତି।
ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଅଛି, ସେ ପାଇଁ ଆମେ ଗୁରୁଜୀ ଶ୍ରୀମଦ ଶଙ୍କରାଚାର୍ଯ୍ୟଙ୍କ ନିମନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଆଜି ମୁଁ ଆସିଥିଲି। ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ଗୁରୁଜୀ ତାଙ୍କର ଯାହା ସାଙ୍ଗରେ ଛଅ ଜଣଙ୍କୁ ନେଇକରି ଆସନ୍ତି, ସେଇ ହିସାବରେ କାଲି ଗୁରୁଜୀ ଆସିବା ପାଇଁ ରାଜି ହେଇଛନ୍ତି, ସେ ଆସିବେ। और ଗୁରୁଜୀ ସମସ୍ତଙ୍କୁ କହିଛନ୍ତି କି ଏଇଟା ଗୋଟେ ବିପରୀତ ପରିସ୍ଥିତିରେ ରଥଯାତ୍ରା ହେଉଛି, ଯେତେବେଳେ କୋଭିଡ଼ର କଟକଣା ଚାଲିଛି। ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଯାହା ଲୋକମାନେ ଭକ୍ତମାନେ ରଥଯାତ୍ରା ପାଇଁ ସବୁବେଳେ ଆସନ୍ତି, ରଥଯାତ୍ରାରେ ଆସିବାକୁ ଚାହୁଁଥିଲେ, ସେ ସମସ୍ତଙ୍କୁ ବି ସେ ଅନୁରୋଧ କରୁଛନ୍ତି ଜଣେ କି ସେମାନେ ଯନ୍ତ୍ର ମାଧ୍ୟମରେ, ମାନେ ଟିଭି ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ ଲାଭ କରିବେ। और ସେ କହିଛନ୍ତି କି ଯେଉଁମାନେ ବିଶ୍ୱାସ ବି ନ କରୁଥିବେ, ସେ ବି ରଥଯାତ୍ରାକୁ ଦେଖିକରି ଯନ୍ତ୍ର ମାଧ୍ୟମରେ କାଲି ଯେମିତି ତାଙ୍କ ମନରେ ବି ବିଶ୍ୱାସ और ଆଗକୁ ହେବ, ବଢ଼ିବ, ସେ ପାଇଁ ବି ସେ ସମସ୍ତଙ୍କୁ ଦେଇଛନ୍ତି।
सुप्रीम कोर्ट का निर्णय है, जब कभी समिति की बैठक हो शंकराचार्य की उपस्थिति में, ये निर्णय है सुप्रीम कोर्ट का। अब समिति की बैठक छोड़ दीजिए, समिति क्या निर्णय लेती है वो भी मेरे पास कहीं से सूचना नहीं आती, समझ गए? तो मुझसे क्या डर लगता है यहाँ की समिति को, यहाँ की सरकार को? ध्यान गया? सुप्रीम कोर्ट का निर्णय है समिति की बैठक, यहाँ जो समिति है सरकार के द्वारा मनोनीत, उसकी बैठक शंकराचार्य की उपस्थिति में होनी चाहिए। समिति की बैठक कब होती है मुझे नहीं पता, और निर्णय भी क्या होता है मुझे नहीं पता। उड़ीसा सरकार यहाँ की समिति की मिली भगत है कि कहीं शंकराचार्य का वर्चस्व हो गया तो यह श्री मंदिर जो है शिक्षा, रक्षा, संस्कृत सेवा, धर्म, मोक्ष का संस्थान बने बिना नहीं रहेगा। और अगर एक शंकराचार्य एक श्री मंदिर से जुड़ गए तो देश में शंकराचार्यों का ही राज्य हो जाएगा, पुरानी परंपरा आ जाएगी। दूरदर्शिता का परिचय दे करके मुख्यमंत्री महोदय ने शंकराचार्य को प्रतिबंधित कर रखा है, कहीं मत रखो।